ସାଙ୍ଗର ଚିତାକୁ ଡେଇଁ ଜୀବନ ହାରିଲା ସାଙ୍ଗ। ବନ୍ଧୁଟିଏ ହୋଇ ପ୍ରକୃତ ବନ୍ଧୁର ପରିଚୟ ଦେଇଛି ଏହି ସାଙ୍ଗ। ତେବେ କୁହାଯାଉଛି, କଳିଯୁଗରେ ଯେଉଁଠି ଭାଇ ଭାଇକୁ ପଚାରୁନି, ସେଠି ଆମ ନଜରରେ ଏମିତି ଏକ ସାଙ୍ଗ ନଜରକୁ ଆସିଛି, ଯାହାଙ୍କ ବିଷୟରେ କେହି କେବେ କଳ୍ପନା ବି କରିପାରିବେନି। ସାଙ୍ଗର ଜୀବନ ଚାଲିଗଲା ବୋଲି ଆଉ ଜଣେ ସାଙ୍ଗ ନିଜ ଜୀବନ ହାରିଦେଲା। ସେ ପୁଣି ସେହି ଜୁଇରେ ସାଙ୍ଗକୁ ପୋଡ଼ା ହେଉଥିଲା, ସେହି ଜୁଇକୁ ଡେଇଁ ପଡ଼ି ପ୍ରାଣ ହରାଇଲା ସାଙ୍ଗ। ଏଭଳି ଘଟଣା ୟୁପି ଫିରୋଜାବାଦରେ ଘଟିଛି। ସୂଚନା ଅନୁସାରେ, କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଜଣେ ସାଙ୍ଗର ଚିତାଅଗ୍ନିକୁ ଡେଇଁ ଆଉ ଜଣେ ସାଙ୍ଗ ଜୀବନ ହାରିଥିବା କଥା ଶନିବାର ଉତ୍ତରପ୍ରଦେଶ ପୋଲିସ ସୂଚନା ଦେଇଛି। ସିରାଜଙ୍ଗର ସର୍କଲ ଅଫିସର ପ୍ରବୀଣ ତିୱାରୀ କହିଛନ୍ତି, କର୍କଟ ରୋଗରେ ପୀଡ଼ିତ ନାଗଲା ଖାଙ୍କ ଥାନା ଅଞ୍ଚଳବାସୀ 42 ବର୍ଷୀୟ ଅଶୋକଙ୍କର ଶନିବାର ସକାଳେ ମୃତ୍ୟୁ ଘଟିଥିଲା। ଦିନ ପ୍ରାୟ 11ଟା ବେଳେ ଯମୁନା ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେଠାରେ ଅଶୋକଙ୍କର ଚିତା ଜଳୁଥିବା ବେଳେ ଉପସ୍ଥିତ ଲୋକଙ୍କ ଗହଣରେ ଥିଲେ ତାଙ୍କର ବନ୍ଧୁ 40 ବର୍ଷୀୟ ଆନନ୍ଦ। ଶବଦାହ ସ୍ଥଳରୁ ଲୋକେ ଧୀରେ ଧୀରେ ଫେରିଆସିବା ବେଳେ ହଠାତ୍ ଆନନ୍ଦ ଅଶୋକଙ୍କ ଚିତାକୁ ଡେଇଁ ପଡ଼ିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଆନନ୍ଦଙ୍କୁ ନିଆଁ ଭିତରୁ ବାହାରି ତୁରନ୍ତ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ଆଗ୍ରା ମେଡିକାଲ କଲେଜକୁ ରେଫର ବି କରାଯାଇଥିଲା। କିନ୍ତୁ ଆଗ୍ରା ଯିବା ବାଟରେ ହିଁ ଆନନ୍ଦଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।